ଏଇଟା ଦେଉଛନ୍ତି 10 ଟଙ୍କାରେ 7ଟା ବରା ଦେଉଛନ୍ତି। ଏଇଟା ଆମ ମାଉସୀର ଝିଅ, ଆଉ ଟିକେ କହିଦେ ମାଉସୀର ଝିଅ। ସେପଟେ ସେ ଘର ଦେଖାଯାଉନି କି, ସେଇଟା ହେଉଛି ଆମ ମାଉସୀର ଘର। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମର ମାଉସୀ ଘରକୁ ଆଉ ଏବେ ପହଞ୍ଚି ଆସିଛୁ, କୁଟିଗୁଡ଼ା ଗ୍ରାମରେ ପହଞ୍ଚି ଆସିଛୁ। ଟିକେ ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାସ୍ତା ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ। ସେପଟେ ଦେଖନ୍ତୁ, ବଡ଼ ବଡ଼ ପର୍ବତ ଅଛି ଆଉ ମେଘ କଳା ହେଇଯାଇଛି ଆଉ ପର୍ବତ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର। ସେ ପଛପଟେ ଓଠ ମିଶା ଆସୁଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଖରା ହେଇଛି, ଆମେ ଗଛ ତଳେ ଏବେ ଅଛୁ, ଦେଖିପାରୁଥିବେ। ସେପଟେ ଆମ ଦିଦି ଅଛନ୍ତି, ଦୁଇ ଜଣ ଯାଉଛୁ ମିଶିକି। ତ ରାସ୍ତା ମଧ୍ୟ ଦେଖି ଯାଉଛି। ରାସ୍ତା ଆଗରେ ରାସ୍ତା ଏମିତି ହେଇନଥିଲା ପୁରା, ଏବେ ରାସ୍ତା ରୋଡ଼ ପୁରା ବନେଇ ଦେଇଛନ୍ତି, ପୁରା ରାସ୍ତା ବି ଭଲ ଦେଖାଯାଉଛି। ଆଗରେ ରାସ୍ତା ପୁରା କଦର୍ଯ୍ୟ ହେଇଯାଇଥିଲା, ଗୁଡ଼ି ଗୁଡ଼ି ହେଇଯାଇଥିଲା ଆଉ ଗାଡ଼ି ମଧ୍ୟ ଯାଇ ଭଲସେ ହେଉନଥିଲା। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇ ବେସିଙ୍ଗାରେ ପହଞ୍ଚି ଯାଇଛୁ। ତ ଏଠି କିଣୁଛୁ, ବରା କିଣୁଛୁ। ଏଇଟା ଦେଉଛନ୍ତି 10 ଟଙ୍କାରେ 7ଟା ବରା ଦେଉଛନ୍ତି। ଆପଣ ଯଦି ଖାଇବା ପାଇଁ ଇଚ୍ଛା ହେଉଛନ୍ତି କହିଲେ ଏଇଠି ଆସିବେ। ଗ୍ରେସିଙ୍ଗା ରାସ୍ତା ପାଖରେ ହିଁ ଅଛି, ହୋଟେଲ ଅଛି ଆଉ ଦୋକାନ ମଧ୍ୟ କରିଛନ୍ତି। ଆପଣ ଏଇଠି ଆସିକି କିଣିପାରିବେ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ମାଉସୀର ଗାଁରେ, ଡକ୍ ଡକ୍ ଗାଁରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏପଟେ ଆମ ପଛପଟେ ଘର ଅଛି ଆଉ ସେପଟେ ଆମର ମାଉସୀ ଆସିକି ପହଞ୍ଚିଲେଣି, ଦେଖିପାରୁଥିବେ। ଏଇଠି ଆମ ମାଉସୀର ଝିଅ, ଆଉ ଟିକେ କହିଦେ, ମାଉସୀର ଝିଅ, ଆମ ଡକ୍ ଡକ୍ର ଝିଅ ହେଉଛି ଆମ ମାଉସୀ। ହଁ, ଭାଇ ଟିକେ କହ ତ, ଏ ଝିଅ, ଭାଇ ଟିକେ କହ। ହଁ, ଏ ତ ବସିବାରେ, ଗାଡ଼ି ଚଲେଇବାରେ ବିଜି ରହିଲା, ଆଉ କ'ଣ କହିବ। ଦେଖିପାରୁଥିବେ, ସେ ହେଉଛି ଆମର ମାଉସୀ ଡକ୍ ଡକ୍। ସେପଟେ ଏଇଟା ଗୋଟେ, ସେପଟେ ସେ ଘର ଦେଖାଯାଉନି କି, ସେଇଟା ହେଉଛି ଆମ ମାଉସୀର ଘର। ଆଉ ମୁଁ ଯେ କେମିତି ଏମିତି ଦେଖାଯାଉଛି ଦେଖିପାରୁଥିବେ। ଏ ମଝିରେ ମାନେ କେନାଲଟା ଅଛି, ପାଣି ମଧ୍ୟ ଯାଉଛି। ଏବେ ଏ ବର୍ଷ ଟିକେ ଆସୁନି କାହିଁକିନା ପାଣି ପୁରା ଶୁଖି ଯାଇଛି, ଆପଣ ଦେଖିପାରୁଥିବେ। ସେପଟେ ଦେଖନ୍ତୁ, ପାଣି ମଧ୍ୟ ଜମା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମଉସା କୁଆଡ଼େ ଯାଇଛି ମଉସା? ହଁ, ମଉସା ସେ ଆଗରେ ଅଛନ୍ତି। କବାଟ ଖୋଲିବା ଆଉ ପଶିବା। କବାଟ ଖୋଲିଲେ ଆମେ ପଶି ହବ ଘରକୁ। ଦେଖନ୍ତୁ କେତେ ସେପଟେ ଦେଖିପାରୁଥିବେ, ଗାଈ ଗୋରୁ ଚରଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ମାଉସୀ ଘର କିଛି ଏମିତି ହିଁ ଦେଖାଯାଉଛି। ଦେଖିବା, ଏପଟେ ବିଲ ମଧ୍ୟ ଅଛି, ଏଠି କିଛି ଚାଷ କରିନାହାନ୍ତି। ପ୍ରବେଶ କରିବା ସେ ଘର ଭିତରକୁ। ଆମ ଦିଦି ପ୍ରବେଶ କଲେ। ମଉସା ନମସ୍କାର। କେବେ ଆସିଛ ମଉସା? ଚାଲନ୍ତୁ ଘର ଭିତରକୁ ପ୍ରବେଶ କରିବା। ଘର ଭିତରକୁ ପ୍ରବେଶ। ଦିଦି ସେ ଗୋଟେ ବସିଛନ୍ତି ଆଉ ଓଡ଼ିଆରେ, ଆଉ ସେ ଝିଅ ଖେଳୁଛି। ଓଡ଼ିଆ ଘରକୁ ପହଞ୍ଚିଲା ଆଉ ମସ୍ତରେ ଖେଳିବ ନାଇଁ କି? କ'ଣ କରୁଥିଲ? ଏବେ ହେଲେ ଚାଲୁଛି ନାଇଁ, ଆଗରେ ଚାଲୁନଥିଲା ମୁଁ ଆସିଲା ଟାଇମ୍ରେ। ଦେଖନ୍ତୁ ସାଙ୍ଗମାନେ, ମାଉସୀର ଘର କିଛି ଏମିତି ଦେଖାଯାଉଛି। ତିନିଟା ରୁମ୍ ଅଛି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଏପଟେ ଗୋଟେ ରୁମ୍। ଏପଟେ ରୋଷେଇ ରୁମ୍, ଚୁଲିରେ ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ପଛପଟେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ସେପଟେ ତଳି ପକାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ତଳି ପକାଇଛନ୍ତି। ଆପଣ ଭିଉ କିଛି ଏମିତି ହିଁ ଅଛି, ଆପଣ ଦେଖିପାରୁଥିବେ। ସେପଟେ ଦେଖିବା, ସେଇଟା ହେଉଛି ପର୍ବତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।